ଗରିବ ଲୋକଙ୍କ ହକ୍ ମାରୁଛନ୍ତି ଶାସକ ଦଳ। କେନ୍ଦ୍ର ଯୋଗାଉଛି, ହେଲେ ଲୁଟୁଛନ୍ତି ରାଜ୍ୟସରକାର। ଏବେ ବି ମୌଳିକ ଆବଶ୍ୟକତାରୁ ବଞ୍ଚିତ ଗରିବ ହିତାଧିକାରୀ, ହେଲେ ଲାଭ ଉଠାଉଛନ୍ତି ଶାସକ ଦଳ କର୍ମୀ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଚାଟିକଣା ପଞ୍ଚାୟତରେ। ସରକାରଙ୍କ ଏତେ ଯୋଜନା ସତ୍ତ୍ୱେ ଏବେ ବି ଗରିବ ଲୋକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ମଧ୍ୟ ନାହିଁ। ସେହି ଗରିବ ଲୋକମାନଙ୍କୁ ରହିବା ପାଇଁ ଘରଟିଏ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା, ଯାହାର ଲାଭ ଉଠାଉଛନ୍ତି ଶାସକ ଦଳ। ଗରିବ ଲୋକମାନଙ୍କୁ ତ ଘର ମିଳିଲା ନାହିଁ, ହେଲେ ସରକାରୀ କର୍ମଚାରୀମାନଙ୍କ ନାଁରେ ଅନେକ ଘର। ଚାଟିକଣା ପଞ୍ଚାୟତରେ ଏହିପରି ଅନେକ ଘର ଦେଖିବାକୁ ମିଳିଛି ନାଗାମା ହାଡ୍ରାଗାମୀଙ୍କ ନାଁରେ। ଏପରି ନାମଧାରୀ କୌଣସି ବ୍ୟକ୍ତି ସେହି ପଞ୍ଚାୟତରେ ନଥିବା ବେଳେ ତାଙ୍କ ନାଁରେ ଘର ଆସିଲା କେଉଁଠୁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଲୋକମାନଙ୍କୁ ଅନ୍ଧାରରେ ରଖିବା ପାଇଁ ସମସ୍ତ ସରକାରୀ ଦସ୍ତାବିଜରେ ନାଗାମା ହାଡ୍ରାଗାମୀଙ୍କ ନାଁ ପଡ଼ିଛି। ଖାଲି ସେତିକି ନୁହେଁ, ନୀଳାଦ୍ରି କରକରିଆ ନାମକ ଜଣେ ମହିଳାଙ୍କ ଆକାଉଣ୍ଟକୁ 40,000 ଟଙ୍କାର ଆବାସ କିସ୍ତି ଯାଇଛି। ନୀଳାଦ୍ରିଙ୍କ ସ୍ୱାମୀ କୁଆଡ଼େ ବିଜେଡ଼ିର ଜଣେ ଛାମୁଆ ନେତା। ତେବେ ବ୍ଲକରେ ଏଭଳି ବେଆଇନ କାମ କରିବାକୁ କିଏ ସାହସ ଯୋଗାଉଛି, ଯେଉଁଥିପାଇଁ ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ହୋଇ ବସିଛି? ତେବେ ଏସବୁ କଥା ଚାଟିକଣା ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ବିଡିଓ ମଧ୍ୟ ଏହି ବେଆଇନ କାମକୁ ପରୋକ୍ଷ ଭାବେ ସ୍ୱୀକାର କରିଛନ୍ତି। ପ୍ରଶାସନଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ଏହି ବେଆଇନ ବିଷୟରେ ଅବଗତ ଥାଇ ମଧ୍ୟ ତାର ସମାଧାନ ହୋଇପାରୁନାହିଁ କାହିଁକି? ଯଦି ସରକାର ଏହାର ସମାଧାନ ନ କରିବେ, ତେବେ କିଏ କରିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ଦେଖାଯାଉ କେବେ ସରକାରଙ୍କ ନଜରରେ ଆସିବ ଏହି ଭ୍ରଷ୍ଟାଚାର, କେବେ ମିଳିବ ଏହି ଗରିବ ଲୋକମାନଙ୍କୁ ନ୍ୟାୟ। Bureau report, Kartavya news.